ପାର୍କିଂ ଫି ଆଦାୟକୁ ନେଇ ଡ୍ରାଇଭରଙ୍କୁ ଆକ୍ରମଣ ପ୍ରତିବାଦରେ ଶତାଧିକ ଡ୍ରାଇଭରଙ୍କ କୋଣାର୍କ ରିଙ୍ଗ ରୋଡ୍ ଅବରୋଧ। ଘଣ୍ଟା ଘଣ୍ଟା ଧରି ଅଟକି ରହିଛି ଶହ ଶହ ଗାଡ଼ି। କୋଣାର୍କ ଏନ୍ଏସି ଗାଡ଼ି ପାର୍କିଂ ଫି ଆଦାୟ କରୁଥିବା କର୍ମଚାରୀମାନଙ୍କର ଦାଦାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ସମୟରେ ପାର୍କିଂ କର୍ମଚାରୀମାନେ ପାର୍କିଂ ଫି ଆଦାୟକୁ ନେଇ ଗଣ୍ଡଗୋଳ କରୁଥିବା ବେଳେ ଆଜି ପର୍ଯ୍ୟଟକଙ୍କୁ ଧରି ଆସିଥିବା ଡ୍ରାଇଭରକୁ ମାଡ଼ ମାରିବାରୁ ଶତାଧିକ ଡ୍ରାଇଭର କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖ କୋଣାର୍କ ପୁରୀ ରିଙ୍ଗ ରୋଡ୍ ରାସ୍ତା ଅବରୋଧ କରିଥିଲେ। ଘଣ୍ଟା ଘଣ୍ଟା ଧରି ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। କୋଣାର୍କ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଉତ୍ତେଜନା ଲାଗି ରହିଛି। ଶହ ଶହ ସଂଖ୍ୟାରେ ଗାଡ଼ି ରାସ୍ତା ଉପରେ କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅଟକି ରହିଛି। କୋଣାର୍କ ଏନ୍ଏସି ପକ୍ଷରୁ ଫିସ୍ ଆଦାୟ କରାଯାଉଥିବା ବେଳେ କୋଣାର୍କରେ ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ଜାଗା ନଥିବାରୁ ଯାନବାହନ ସବୁ ରାସ୍ତାରେ ରହୁଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ଏବେ ବି ରାସ୍ତା ଅବରୋଧ କରିଛନ୍ତି ଡ୍ରାଇଭରମାନେ, ଯାହାଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏବଂ ବର୍ତ୍ତମାନ ନୂଆବର୍ଷ ପାଖେଇ ଆସୁଛି, ପର୍ଯ୍ୟଟକମାନଙ୍କର ଗହଳି ସେଠାରେ ଜମୁଛି ଏବଂ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କେତେ ମାତ୍ରାରେ ଗାଡ଼ି ସେଠାରେ ଅଟକି ରହିଛନ୍ତି। ଯାତ୍ରୀ, ପର୍ଯ୍ୟଟକ ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ କୋଣାର୍କରୁ ମିଲନ ମହାନ୍ତି। ମିଲନ, ବର୍ତ୍ତମାନର ସ୍ଥିତି କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଯେହେତୁ ପର୍ଯ୍ୟଟନ ଋତୁ ଆସିଛି, କୋଣାର୍କରେ ପର୍ଯ୍ୟଟକ ମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି, ଦୀର୍ଘ 2 ବର୍ଷ ହେଲାଣି କୋଣାର୍କରେ ଯୋଉ ଟ୍ରାଫିକ ସମସ୍ୟା ରହିଛି, ତ ଟ୍ରାଫିକ ସମସ୍ୟା କୌଣସି ଦେୟ ଆଦାୟ ହଉନଥିଲା। ଏବେ ଟ୍ରାଫିକ ସମସ୍ୟା ପାଇଁ ଦେୟ ଆଦାୟ ହେଉଛି। ସେଥିପାଇଁ ଯୋଉ ଦେୟ ଆଦାୟ ହେଉଛି, ଯେହେତୁ ଗାଡ଼ି ସଂଖ୍ୟା ବଢି ଯାଉଛି, ସେଥିପାଇଁ ଦେୟ ଯୋଉ ଆଦାୟ କରୁଛନ୍ତି ତାଙ୍କ ପାଇଁ କୌଣସି ସିଷ୍ଟମେଟିକାଲ ଯୋଉ କୁହନ୍ତି ନାହିଁ, ସେ ଯାହାକୁ ଜଣେ ଜଣ ଧରିକି ଗାଡ଼ି ଆଦାୟ କରୁଛନ୍ତି। ସେଥିପାଇଁ ବର୍ତ୍ତମାନ ଯେହେତୁ ଗହଳି ଲାଗୁଛି, ଯାହା ସୂଚନା ମିଳିଛି, ଅଧିକା ଗାଡ଼ି ହେଇଯିବାରୁ ଅନେକ ଲୋକମାନେ ଗାଡ଼ିରୁ ମାନେ ବାହାରି ସେମାନେ ଅନ୍ୟାନ୍ୟ ଜିନିଷ କିଣୁଛନ୍ତି, ସେଥିପାଇଁ ଏ ପରିସ୍ଥିତି ହେଇଛି। ଆମ ପାଖରେ କିଛି ଅଛନ୍ତି ପର୍ଯ୍ୟଟକ, ତାଙ୍କୁ ପଚାରି ବୁଝିବା। କଣ କହିବେ, କୋଣାର୍କରେ ଯୋଉ ଅବସ୍ଥା ବର୍ତ୍ତମାନ ରହିଛି, ଆପଣ ଗାଡ଼ି ଛାଡ଼ିକି ବର୍ତ୍ତମାନ ବାହାରେ ଅଛନ୍ତି, କଣ କହିବେ ଏଥିନେଇ?
କୋଣାର୍କଟା ହେଉଛି ଗୋଟେ ପର୍ଯ୍ୟଟକ ସ୍ଥଳୀ। ବର୍ତ୍ତମାନ କୋଣାର୍କର ଅବସ୍ଥା ଯାହା ହେଇଛି, ଗାଡ଼ିର ଅବସ୍ଥା, ତେଣୁ ବହୁତ ଦୁର୍ଘଟଣା ଘଟୁଛି। ଟ୍ରାଫିକ ମାନେ ବିଷୟ ଭଲ ନାହିଁ। ଟ୍ରାଫିକଟା କେମିତି ମାନେ କରାଯିବ ସେଇ ହିସାବରେ ନହେଲେ କିନ୍ତୁ ବହୁତ ଆକ୍ସିଡେଣ୍ଟ ହେଉଛି।
ଦେଖନ୍ତୁ, ଏ ଯୋଉ ଲୋକଟି, ଏ ଯୋଉ ଥିଲା ବ୍ୟକ୍ତି ଜଣେ, ଇଏ ଜଣେ ଗାଡ଼ିର ମାଲିକ ଏବଂ ଯେହେତୁ ଟ୍ରାଫିକରେ ବହୁତ ଗହଳି ହେଇଛି, ସେ ଗାଡ଼ିଟାକୁ ସାଇଡରେ ଥୋଇକି ବର୍ତ୍ତମାନ ବାହାରକୁ ଯାଇଥିଲେ ଜିନିଷ କିଣିବା ପାଇଁ। ଏଇ ସବୁ ସମସ୍ୟା ରହିଛି, କେବଳ ଆଜି ନୁହେଁ, ଇଏ ଦୀର୍ଘଦିନର ସମସ୍ୟା ମଧୁ। ଯେହେତୁ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ରହିଛି, ସେଥିପାଇଁ ଅନେକ ଗାଡ଼ି ଏଠିକି ଆସୁଛନ୍ତି, ଅନେକ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ସେଥିପାଇଁ ଯୋଉ ଗାଡ଼ିର ଯୋଉ ଏନ୍ଏସି ଯୋଉ ରଖିଛି ଗାଡ଼ିର ଯୋଉ ଫିସ୍ ଚାର୍ଜ, ସେଥିପାଇଁ ଯୋଉମାନଙ୍କୁ ଟେଣ୍ଡର ଦିଆଯାଇଛି ସେମାନଙ୍କର ଅଧିକାଂଶ ପିଲା ରହିଛନ୍ତି। ସେମାନେ ଜବରଦସ୍ତ ଟେଣ୍ଡର ଯୋଉ ପଇସା ଆଦାୟ କରୁଛନ୍ତି। ଗାଡ଼ି ଯେହେତୁ ସବୁଠୁ ବଢି ଯାଉଛି, ତାଙ୍କ ପାଖରେ ସେଇ ଅନୁସାରେ କର୍ମଚାରୀ ନାହାନ୍ତି, ସେ ଆଦାୟ କରିପାରୁନାହାନ୍ତି। ସେଇ ଅବସ୍ଥାରେ ବର୍ତ୍ତମାନ ଗାଡ଼ି ରହିକି ରହୁଛି, ସେଥିପାଇଁ ବଡ ସମସ୍ୟା ଦେଖାଯାଇଛି ମଧୁ।
ନିହାତି ଭାବରେ, ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ଯେ ଇଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନ ହେଲା ହୋଇଆସୁଛି। ତେଣୁ ଏ ସମସ୍ୟାର ନିର୍ଯାସ କିଭଳି ବାହାରି ପାରିବ ବା ସମାଧାନ କିଭଳି ବାହାରି ପାରିବ ତା ଉପରେ ନଜର ରଖିବାର ଆବଶ୍ୟକତା ରହୁଛି ବା ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ତେବେ ମିଲନ, ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିସାରିଛି? ଯେଉଁଭଳି ଭାବରେ ଯାନବାହନ ଅଟକି ରହିଥିଲା, ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, ସମସ୍ୟାର ସମାଧାନ ହୋଇସାରିଛି, ଚଳାଚଳ ସ୍ୱାଭାବିକ ବର୍ତ୍ତମାନ?
ନା, ନିଶ୍ଚିତ ରୂପରେ କୋଣାର୍କ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ସମସ୍ୟା ଥିଲା ତାକୁ ସମାଧାନ କରାଯାଇଛି। କିନ୍ତୁ ଯେହେତୁ ଯୋଉମାନେ ପର୍ଯ୍ୟଟକ ମାନେ ଯୋଉ ଯାଇଛନ୍ତି ବୁଲିବା ପାଇଁ ଚନ୍ଦ୍ରଭାଗା କି ରାମଚଣ୍ଡୀ, ସେମାନେ ରିଟର୍ନ କରିବେ, ସେ ସମୟରେ ମଧ୍ୟ ସମସ୍ୟା ବହୁତ ବହୁତ ବଢିବାର ସମସ୍ୟା ଅଛି। ସେଥିପାଇଁ କୋଣାର୍କ ପୋଲିସ ଏକ ପ୍ଲାଟୁନ ପୋଲିସ ବର୍ତ୍ତମାନ ମୁତୟନ କରିଛି ଏବଂ ଯୋଉମାନେ ବାଇକରେ ଆସୁଛନ୍ତି ଆଉ ଯୋଉମାନେ କାରରେ ଆସୁଛନ୍ତି, ସେମାନଙ୍କୁ କିପରି କୋଣାର୍କରୁ ବାହାରକୁ ବାହାର କରାଯିବ ସୁରକ୍ଷିତରେ, ସେଥିପାଇଁ ମଧ୍ୟ ଆଇଆଇସି ବ୍ୟବସ୍ଥା କରୁଛନ୍ତି। ନିଶ୍ଚିତ କହିବାକୁ ଗଲେ ଏ ସମସ୍ୟା ଆହୁରି ମଧ୍ୟ ବଢିବ, କାହିଁକିନା ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ସେଥିପାଇଁ ପୋଲିସ ପ୍ରଶାସନ ଏଥିପାଇଁ ସଜାଗ ହେବା ଦରକାର। ଏବଂ ଯୋଉ ରହିଛି କୋଣାର୍କ ଏନ୍ଏସି ର ଯୋଉମାନେ ଦେଇଛନ୍ତି ଟ୍ରାଫିକ ର ଯୋଉ ସମସ୍ୟା ରହିଛି, ଯେହେତୁ ଏନ୍ଏସି ର ଅଣ୍ଡର ରହୁଛି ଟ୍ରାଫିକ, ତାକୁ ମଧ୍ୟ ଟ୍ରାଫିକର ଯେଉଁ ଅଧିକାରୀମାନେ ଅଛନ୍ତି ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଦରକାର, ଏନ୍ଏସି କର୍ତ୍ତୃପକ୍ଷ ମଧ୍ୟ ଧ୍ୟାନ ଦେବା ଦରକାର। କାହିଁକି ନା ଏ ସମସ୍ୟା ହେଉଛି ଟ୍ରାଫିକ ସମସ୍ୟା ଦୀର୍ଘ 3 ବର୍ଷ ଥିଲା। କାହିଁକି ଏନ୍ଏସି କର୍ତ୍ତୃପକ୍ଷ ଏଇ ବର୍ଷ ହିଁ ଟ୍ରାଫିକକୁ ଟେଣ୍ଡର ରୂପେ ଦିଆଯାଇଛି ଯେ କି ଯେଉଁମାନେ 18 ଲକ୍ଷ ଟଙ୍କା ଦେଇକି ଟ୍ରାଫିକ ନେଇଛନ୍ତି ଦୀର୍ଘ ଗୋଟେ ବର୍ଷ ପାଇଁ, ସେ ଅନୁସାରେ ତାଙ୍କର ପିଲା ସଜାଗ ରଖିଛନ୍ତି। ଯେକୌଣସି ଗାଡ଼ି ଆସୁଛନ୍ତି, ସେମାନେ ଚାହୁଁଛନ୍ତି କେମିତି ଆମର ପଇସା କିଛି ପାଇବା ଦରକାର। ସେ ଅନୁସାରେ ଗାଡ଼ି ସଂଖ୍ୟା ବଢ଼ି ଯାଉଛି, କିନ୍ତୁ କର୍ମଚାରୀ କମ ଅଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ଏଥିପାଇଁ ମଧ୍ୟ ଦୃଷ୍ଟି ଦେବା ଦରକାର।
ଏ ସମସ୍ୟା ଆଗକୁ ଯେଭଳି ଏ ସମସ୍ୟାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହୁଛି। ତେଣୁ କିଭଳି ଭାବରେ ଏ ସମସ୍ୟାକୁ ଦୂର କରାଯାଇପାରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ବା ଆଲୋଚନା କରିବାର ବର୍ତ୍ତମାନ ସମୟ, କାରଣ ଆଗକୁ ଆହୁରି ଭିଡ଼ ବଢ଼ିବ, ଗହଳି ବଢ଼ିବ ଏବଂ କିଛି ଅଘଟଣ ନ ଘଟୁ ତା ପୂର୍ବରୁ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଆମ ସହିତ ସିଧାସଳଖ ରହିଥିଲେ ମିଲନ ମହାନ୍ତି, କୋଣାର୍କ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।